ସ୍ପଷ୍ଟ ଦିବାଲୋକରେ କଣ୍ଟେନରରେ ଅଙ୍ଗୁର କହି ଗୋଚାଲାଣ କରୁଥିଲେ ତସ୍କର।
लेके जा रहे थे?
पालोड़ा।
पालड़ा से कहाँ लेके जा रहे थे? गोपी। कितना आमदन है? महीना में कितने बार जाते हो?
नहीं, हम एक ही बार, पहली बार आया है।
पहली बार आया है। तो यहाँ कौन ऐसा आपका गाड़ी का समझता है?
ये तो कलकत्ता उलबेड़िया में एक आदमी समझता है।
हाँ।
और इधर में एक आदमी है उधर वो।
कौन है, कहाँ पे? मुंबई चौक में। अरे, यहाँ विषय पे?
विषय में क्या है, कौन है?
ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ରବିବାର ଅପରାହ୍ନରେ ପାଖାପାଖି 2 ଘଟିକା ସମୟରେ ଯଶୀପୁର ପଟୁ ଝାରପୁଖୁରିଆ ଅଭିମୁଖେ ଯାଉଥିବା ସମୟରେ ବିଶୋଇ ଥାନା ପୁଲିସ ଧରିଥିଲା ଏକ କଣ୍ଟେନର ଗାଡ଼ି, ଯେଉଁଥିରେ ଗୋଚାଲାଣ ହେଉଥିବା ସୂଚନା ମିଳିଥିଲା। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଉପଖଣ୍ଡ ରାଇରଙ୍ଗପୁର ଅଭିମୁଖେ ହାଇକୋର୍ଟ ଜଜ୍ ଓ ଜିଲ୍ଲା ମୁଖ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ ଥିବା ଦେଖି ବିଶୋଇ ପୁଲିସ ସମସ୍ତ ଭାରିଯାନକୁ ଅଟକ ରଖି ଆରମ୍ଭ କରିଥିଲା ତନାଘନା। ଏହି ସମୟରେ ଦୁଇଟି କଣ୍ଟେନର ଗାଡ଼ିରେ କଞ୍ଚାମାଲ କହି ଚାଲାଣ ହେଉଥିଲା ଗୋଚାଲାଣ। ପରେ ବିଶୋଇ ପୁଲିସ ସେମାନଙ୍କ ପିଛା କରି ଖମଡ଼ାବେଡ଼ା ଅଞ୍ଚଳରେ ଅଟକାଇ ଯାଞ୍ଚ କରି ଉଭୟ ଗାଡ଼ିକୁ ପାଖାପାଖି 100ଟି ବଳଦ ରଖିଥିବା ଜଣାପଡ଼ିଥିଲା। ଗାଡ଼ିଗୁଡ଼ିକୁ ଥାନା ଅଧିକାରୀ ବିଶୋଇ ଆଣି ସେଠାରେ ବାଲେଶ୍ୱର ଗୋଶାଳାକୁ ପଠାଇଥିବା ଜଣାପଡ଼ିଛି। ଗାଡ଼ିଗୁଡ଼ିକ ବରଗଡ଼ରୁ ବଳଦ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା କହିଛନ୍ତି ଗାଡ଼ିର ଡ୍ରାଇଭର। ଖବର ଲେଖିଲା ବେଳକୁ ଗୋଟିଏ ଗାଡ଼ିରେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଜଣେ ଡ୍ରାଇଭର ସହିତ ଆଉ ଜଣେ ହେଲ୍ପର ମଧ୍ୟ ବିଶୋଇ ପୁଲିସ ଅଟକ ରଖି ଆରମ୍ଭ କରିଛି ତନାଘନା। ହେଲେ ଅଙ୍ଗୁର ଗାଡ଼ି କହି କାହିଁକି ଗୋଚାଲାଣ କରୁଥିଲେ ଗୋତସ୍କର, ତାହା ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ। ମୟୂରଭଞ୍ଜ ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।